ପର୍ଯ୍ୟଟନସ୍ଥଳୀର ମାନଚିତ୍ରରେ ତପ୍ତପାଣି ଉଷ୍ଣ ପ୍ରସବଣକୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି, ଯାହାକି ବ୍ରହ୍ମପୁରରୁ ରାୟଗଡ଼ା ଯିବା ମୁଖ୍ୟ ରାସ୍ତାରେ ଏହି ସ୍ଥଳୀ ପଡ଼ିଥାଏ। ତପ୍ତପାଣିକୁ ଯିବାକୁ ହେଲେ ଅଙ୍କା ବଙ୍କା ଘାଟି ରାସ୍ତା ଦେଇ ଲୋକଙ୍କୁ ଯିବାକୁ ପଡ଼ିଥାଏ। ରାସ୍ତାରେ ଯିବାବେଳେ ରାସ୍ତାର ପାରିପାର୍ଶ୍ୱରେ ସବୁଜମୟ ଗଛ ଲତା, ପାହାଡ଼ ପର୍ବତର ମନଲୋଭା ଦୃଶ୍ୟ ଦେଖିବାକୁ ମିଳିଥାଏ। ବହୁ ବର୍ଷ ପୂର୍ବେ ଏଠାରେ ଗନ୍ଧକଯୁକ୍ତ ଗରମ ପାଣି ବାହାରିଥିବାର ଜଣାପଡ଼ିଥିଲା। ସେତେବେଳକୁ ଏଠାରେ ଜନବସତି ନଥିଲା, ବରଂ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିଲା। ତତ୍କାଳୀନ ସାନଖେମୁଣ୍ଡି ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ସ୍ୱୟଂ ରାଜା ହାତୀ ସବାରିରେ ଆସି ଗରମ ପାଣିର ସନ୍ଧାନ ପାଇଥିଲେ ଏବଂ ସେଠାରେ ପୂଜା ଅର୍ଚ୍ଚନା କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଇଥିଲେ। ସେତେବେଳେ ସେହି ଅଞ୍ଚଳରେ ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକମାନେ ରହିଥିବାରୁ ସେହି ଲୋକମାନଙ୍କୁ ହିଁ ପୂଜା କରିବାକୁ ନିର୍ଦ୍ଦେଶ ଦେବା ସହ ସେହି ପୀଠକୁ କନ୍ଧୁଣୀ ଦେବୀ ନାମରେ ପ୍ରତିଷ୍ଠିତ କରାଇଥିଲେ। ଏଠାରେ ପାଣି ସବୁବେଳେ ଉଷ୍ମ ଥିବା ଯୋଗୁଁ ବର୍ଷ ସାରା ହଜାର ହଜାର ଲୋକମାନେ ବିଭିନ୍ନ ଜାଗାରୁ ଏଠାକୁ ବୁଲିବାକୁ ଆସିଥାନ୍ତି। କେବଳ ସେତିକି ନୁହେଁ, ଏଠାର ମୃଗ ବିହାର ଏବଂ ଆଧ୍ୟାତ୍ମିକ ମ୍ୟୁଜିୟମ ମଧ୍ୟ ରହିଛି, ଯାହାକି ତାହା କେବଳ କାଗଜ କଲମରେ ସଦାସର୍ବଦା ତାଲା ଝୁଲୁଥିବା ନେଇ ଅଭିଯୋଗ ଆସିଛି। ତପ୍ତ ପାଣିର ଗନ୍ଧକଯୁକ୍ତ ଗରମ ପାଣି ଗାଧୋଇବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ଶୋଭାକୁ ପର୍ଯ୍ୟଟକମାନେ ଉପଭୋଗ କରନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ ଯେ ଏହି ଉଷ୍ମ ପ୍ରସବଣ ପର୍ଯ୍ୟଟନ ସ୍ଥଳୀ ତପ୍ତପାଣି ଅନେକ ସମସ୍ୟା ଘେରରେ ରହିଅଛି। ରାସ୍ତା ଅଙ୍କାବଙ୍କା ହୋଇଥିବା ହେତୁ ଅନେକ ପର୍ଯ୍ୟଟକମାନେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଏବଂ ଆଜି ବି ଏହି ଜାଗାରେ କୌଣସି ନେଟୱାର୍କର ସୁବିଧା ନାହିଁ। ତେଣୁ ଅନେକ ଥର ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ପର୍ଯ୍ୟଟକମାନେ ଆମ୍ବୁଲାନ୍ସ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଠାରେ ଶୌଚାଳୟ, ମୋବାଇଲ ନେଟୱାର୍କ ଏବଂ ଲୋକେ ରହିବା ପାଇଁ କୌଣସି ଗୃହ ମଧ୍ୟ ନଥିବାରୁ ବୁଲିବାକୁ ଆସୁଥିବା ମହିଳା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଚର୍ମ ରୋଗ ଭଲ ହେଉଛି, ମାନସିକ ପୂର୍ଣ୍ଣ ହେଉଛି ଲୋକଙ୍କର। ଫଳ ଖାଇ ମଧ୍ୟ ଏଇଠୁ ମାଆଙ୍କ ପୀଠରୁ ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି, ଅନେକ ଲୋକ ଆସି ଯାଉଛନ୍ତି।
କିନ୍ତୁ ସମସ୍ୟା କ'ଣ?
ସମସ୍ୟା ହେଉଛି ଆଜ୍ଞା, ମନ୍ଦିର ଭିତରେ କୌଣସି ଡେଭଲପ୍ ହେଇପାରୁନି କି ଲୋକଙ୍କର ବାହାରୁ ଯାଉଛନ୍ତି, ଏତେ ବହୁତ ସମସ୍ୟା ରହୁଛି। ତପ୍ତପାଣି ଗରମ ପାଣି ଯୋଗୁଁ ଗାଧୋଇବା ପାଇଁ ଆସୁଛନ୍ତି ଲୋକ, ଶୁଣିକି ବାହାରୁ ଆସୁଛନ୍ତି, କିନ୍ତୁ ଏଠି ଗାଡ଼ି ପାର୍କିଂ ପାଇଁ ଜାଗା ନାହିଁ କି କୌଣସି ଇଏର ସମସ୍ୟା ନାହିଁ। ଗାଡ଼ି ଲାଇନ୍ ପାଇଁ ନେଟୱାର୍କ ମେନ୍ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ରହୁନି। ଯେଉଁ BSNL network ଅଛି, ସେଇଟା କେତେବେଳେ କାମ ଦେଉଛି, କେତେବେଳେ କାମ ଦେଉନି ମଧ୍ୟ। ଆଉ କେତେବେଳେ ଯେଉଁ କାମ ଦେଉଛି, ଲୋକଙ୍କର ବହୁତ ସମସ୍ୟା ଅଛି। କୌଣସି ପିଲାପିଲିଙ୍କର ଏଠି ଅସୁବିଧା ହେଲେ ଆମେ କୌଣସି ଇଏ ଗାଡ଼ିକି ଆମ୍ବୁଲାନ୍ସକୁ ଫୋନ୍ କରିବା ଥିବ ମଧ୍ୟ ପାଇପାରୁନୁ। ନେଟୱାର୍କ ଯାଉଛୁ, କିଲୋମିଟର ଗଲେ ତ ଫୋନ୍ କରୁଛୁ, ନଚେତ ନାହିଁ। ସେମିତି ବଡ଼ ସମସ୍ୟାରେ 3 ଦିନ ତଳେ ବାଇକ୍ ଆକ୍ସିଡେଣ୍ଟ ହେଲା, କାହାକୁ ନେଟୱାର୍କ ନାହିଁ, କାହାକୁ ଫୋନ୍ ମଧ୍ୟ କରିପାରିଲୁନୁ। ଏଇଠି ମଧ୍ୟ ମନ୍ଦିର ଭିତରେ ଯେଉଁ ଇଏ ଗ୍ରୀନ୍ ନାଇଟ୍ ପଥର ପକାଇଛନ୍ତି, ଏ ଗ୍ରୀନ୍ ନାଇଟ୍ରେ ପଡ଼ିକି ମଧ୍ୟ ଦୁଇ ଚାରି ଲୋକ ମାଡ଼ ଖାଇଲେ, ମୁଣ୍ଡ ବଡ଼ ମାଡ଼ ଖାଇଲେ। ତଥାପି ମଧ୍ୟ ସେଥିରେ ମଧ୍ୟ ଆଉ କାହାକୁ ନେଟୱାର୍କ ପାଇପାରିଲୁନୁ। କାରଣ ଡକ୍ଟର ନାହିଁ, କିଛି ନାହିଁ। ଏଠି ଗଲେ ପୋଡ଼ା ମାରି, ନହେଲେ ତ ଗଲେ ନଚେତ ଲୁହାଗୁଡ଼ି ଗଲେ ମେଡ଼ିସିନ ଟିକେ ପାଇବେ, ଏଠି କିଛି ନାହିଁ। ତେଣୁକରି
ରାସ୍ତା ଏ ଯେଉଁ ଟାଇଲ୍ ପଡ଼ିଛି, ବହୁତ ଲୋକ ଯାଇ ଆମେ ଯାଇ ପଳାଉଛୁ, କିନ୍ତୁ ସାନ ପିଲା, ବୁଢ଼ା, ବୟସ୍କ ଲୋକ ଯିବାଟା ଟିକେ ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। ପିଇବା ପାଣି ସୁବିଧା ଏଠି କିଛି ନାହିଁ। ନେଟୱାର୍କ ଟୋଟାଲ୍ ରହୁନି, କିଛି ବି ନେଟୱାର୍କ ରହୁନାହିଁ। ଆସିଲୁ, ଦେଖିଲୁ, ମୋବାଇଲ ଦେଖିଲା ବେଳକୁ କିଛି ନେଟୱାର୍କ ରହୁନି।
ଦେଖନ୍ତୁ,
ମୋବାଇଲ ଟୋଟାଲ୍ ନେଟୱାର୍କ ନାହିଁ। ତ ଏଠି ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଅଛି।
ସଚିବ ହେଇଛନ୍ତି ନବୀନ ସରକାର, ଡିଣ୍ଡିମା ବାଡ଼ଉଛନ୍ତି ଯେ ମୁଁ ସବୁ କରି ପକେଇଲି, କିଛି ବି 0% କିଛି ବି କରୁନାହାନ୍ତି। ସ୍କୁଲ ସବୁ ବୋର୍ଡ଼ ମାରିଦେଲେ, ମନ୍ଦିରରେ ବୋର୍ଡ଼ ମାରି ମହାପ୍ରଭୁ ବି ତାଙ୍କର ହେଇଗଲେ, କିନ୍ତୁ କିଛି କରୁନାହାନ୍ତି। ହଁ, ନା ଏଠି ନେଟୱାର୍କ ଗୋଟେ ଲୋକ ଯଦି ସୁବିଧା କି ଅସୁବିଧା ଏଠି ହେଲା, ସେ କାହାକୁ ସହଜରେ ଫୋନ୍ଟେ କରିପାରୁନି ଯେ ମୋର ଏଠି ଅସୁବିଧା ହେଲା, ମୋତେ ସାହାଯ୍ୟ କର ବୋଲି। କ'ଣ ନେଟୱାର୍କ କାମ କରୁନି, ଗମନାଗମନ ସୁବିଧା ସେସବୁ କିଛି ନାହିଁ। ହେଲା, ପର୍ଯ୍ୟଟକ ଆସୁଛନ୍ତି, ନିରାଶ ହେଇ ଫେରି ଯାଉଛନ୍ତି। କ'ଣ ପାଇଁ? କ'ଣ ପୁରା ବିଧିବଦ୍ଧ ବ୍ୟବସ୍ଥା କିଛି ନାହିଁ ସରକାରଙ୍କ ତରଫରୁ। ଯାହା ଲୋକାଲ ଜନସାଧାରଣ, ସେମାନେ ପାହାଡ଼ ଡିଙ୍ଗରେ ଖଟିବା ଲୋକ, ସେମାନେ ଏଠି କ'ଣ ବନ୍ଦୋବସ୍ତ କରିପାରିବେ? ସରକାର ସାହାଯ୍ୟ ସହାନୁଭୂତି ଆସିଥିଲେ ହେଇଥାନ୍ତା, ଏଠି କିଛି ହେଉନି।
ଏହି ପର୍ଯ୍ୟଟନ ସ୍ଥଳୀର ସୁନ୍ଦରତାକୁ ବୃଦ୍ଧି କରିବା ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା 3 କୋଟିରୁ ଅଧିକ ଟଙ୍କା ହେରଫେର ହୋଇଥିବା ସେଠାକାର ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ଏହି ପର୍ଯ୍ୟଟନ ସ୍ଥଳୀ ତପ୍ତପାଣିକୁ ଅନେକ ଲୋକ ଆସୁଥିଲେ, କିନ୍ତୁ ଏବେ ଲୋକ ଆସିବା କମ୍ ହୋଇଥିବା କଥା ଲୋକମାନେ ଅଭିଯୋଗ କରିଛନ୍ତି।
ସବୁଠାରୁ ବଡ଼ ଅଭିଯୋଗ ଯେ ନିକଟରେ ରହିଥିବା ମୃଗ ବିହାରରେ କାମ କରୁଥିବା ସ୍ଥାନୀୟ ମଦ୍ୟପ ଯୁବକମାନେ ଆସିଥିବା ମହିଳା ପର୍ଯ୍ୟଟକମାନଙ୍କୁ ହଇରାଣ କରିବା ସହିତ ଦୁର୍ବ୍ୟବହାର କରିବାର ଦେଖିବାକୁ ମିଳୁଛି। ତାହା ସହିତ କାମ କରୁଥିବା ଲେବରମାନେ ସେହି ମୃଗ ବିହାରରେ ଗୁଣ୍ଡାରାଜ କରି ପର୍ଯ୍ୟଟକମାନଙ୍କୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।